ହ୍ୟାଲୋ ଡିୟର, ଆପଣ ଦେଖୁଥିବା ଏ ଦୁନିଆରେ ପ୍ରତ୍ୟେକ ଦ୍ରବ୍ୟ ସେମ୍ ନୁହନ୍ତି। ସେମାନେ ପରସ୍ପର ପ୍ରତି ଭିନ୍ନ କିମ୍ବା ସେମାନଙ୍କ ମଧ୍ୟରେ ଡିଫରେନ୍ସ ଦେଖାଯାଇଥାଏ। ସୋ ଆଜିର ଏହି ଭିଡ଼ିଓରେ ଆମେ କ୍ଲାସିଫିକେସନ ଅଫ୍ ଗୁଡ୍ସ କିମ୍ବା ଦ୍ରବ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 Coaching Centre Odisha. Free goods and economic goods. ଦେଖନ୍ତୁ, ଯଦି ଆପଣଙ୍କୁ କୁହାଯାଏ ଆପଣ କ'ଣ ସନ୍ ରେ କିମ୍ବା ସୂର୍ଯ୍ୟକିରଣ ପାଇଁ ପଇସା ପେ କରିଥାନ୍ତି? ନୋ, ଅବଭିୟସଲି ଆପଣମାନେ କରିନଥାନ୍ତି, କାରଣ ସୂର୍ଯ୍ୟକିରଣ ଆପଣ କାହାଠାରୁ ନେଇନଥାନ୍ତି, ତାହା ପ୍ରକୃତିଠାରୁ ଆମକୁ ମିଳିଥାଏ। ତାହେଲେ ଦେଖନ୍ତୁ, ଏ ଯେଉଁ ସୂର୍ଯ୍ୟକିରଣ ଆମର ଡିମାଣ୍ଡ କିମ୍ବା ଚାହିଦା ଠାରୁ ମଧ୍ୟ ଅଧିକ ରହିଥାଏ। ତେଣୁ ଯେଉଁ ଦ୍ରବ୍ୟ ଆମର ଡିମାଣ୍ଡ ଠାରୁ ଅଧିକ ରହିଥାଏ, ସେହି ପ୍ରକାର ଦ୍ରବ୍ୟକୁ ଆମେ ଫ୍ରି ଗୁଡ୍ସ କହିଥାଉ। ଯାହା ପ୍ରତି ଆମେ ପଇସା ମଧ୍ୟ ପେ କରିନଥାଉ, ସେହି ପ୍ରକାର ଦ୍ରବ୍ୟକୁ ଆମେ ଫ୍ରି ଗୁଡ୍ସ କହିଥାଉ। ଆଣ୍ଡ ଏନଦର ରହିଛି ଇକୋନୋମିକ ଗୁଡ୍ସ। ଯଦି ଆପଣଙ୍କୁ କୁହାଯାଏ ଆପଣ ଇଲେକ୍ଟ୍ରିସିଟି ପାଇଁ କ'ଣ ପଇସା ପେ କରିଥାନ୍ତି? ୟେସ୍, ଆପଣମାନେ ଇଲେକ୍ଟ୍ରିସିଟି ପାଇଁ ପଇସା ପେ କରିଥାନ୍ତି। ତେଣୁ ଯେଉଁ ଦ୍ରବ୍ୟ ପ୍ରତି ଆମେ ପଇସା ପେ କରିଥାଉ କିମ୍ବା ଯାହାର କନଜ୍ୟୁମ୍ କିମ୍ବା କନଜମ୍ପସନ ପ୍ରତି ଆମେ ପଇସା ଦେଇଥାଉ, ସେହି ପ୍ରକାର ଦ୍ରବ୍ୟକୁ ଆମେ ଇକୋନୋମିକ ଗୁଡ୍ସ କିମ୍ବା ଅର୍ଥନୈତିକ ଦ୍ରବ୍ୟ କହିଥାଉ। Consumer goods and producer goods, ଯାହାକୁ ଆମେ ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ମଧ୍ୟ କହିଥାଉ। ଦେଖନ୍ତୁ, ଯେତେବେଳେ ଆପଣମାନେ କୌଣସି ବୁକ୍ ଷ୍ଟୋରକୁ ଯାଇଥାନ୍ତି ଏବଂ ସେଇ ବୁକ୍ ଷ୍ଟୋରରୁ ଗୋଟିଏ ବୁକ୍ ଏପରି ଭାବରେ କିଣିଥାନ୍ତି, ତାହେଲେ ଆପଣମାନେ ଦେଖିଥିବେ ସେଇ ବୁକ୍ରେ ପ୍ରିଣ୍ଟେଡ୍ ହୋଇଥାଏ। ସେଇ ବୁକ୍ ବ୍ଲାଙ୍କ ନଥାଏ, ତାହା ପ୍ରିଣ୍ଟେଡ୍ ହୋଇ ଆସେ। କେବଳ ଆପଣମାନେ ସେଇ ବୁକ୍କୁ ପଢ଼ିଥାନ୍ତି। ତାହେଲେ ଦେଖନ୍ତୁ, ଯେଉଁ ଦ୍ରବ୍ୟ ପ୍ରତି ଆମେ କୌଣସି ଚେଞ୍ଜେସ୍ କରିନଥାଉ, ସେଇ ବୁକ୍କୁ ଆମେ ପ୍ରିଣ୍ଟ କରିନଥାଉ ଏବଂ ଡାଇରେକ୍ଟଲି ଆମେ ତାହାକୁ ପଢ଼ିଥାଉ କିମ୍ବା ଆମେ ଡାଇରେକ୍ଟଲି ତାହାକୁ କନଜ୍ୟୁମ୍ କରିଥାଉ। ଯେଉଁ ଦ୍ରବ୍ୟକୁ ଆମେ ଡାଇରେକ୍ଟଲି କନଜ୍ୟୁମ୍ କରିଥାଉ, ତାହାକୁ ଆମେ ଉପଭୋଗ ଦ୍ରବ୍ୟ ବୋଲି କହିଥାଉ। ଏନଦ ରହିଛି, ଦେଖନ୍ତୁ, ଗୋଟିଏ ମେସିନ୍ କ'ଣ କରିଥାଏ? ଆଉ ଗୋଟିଏ ଦ୍ରବ୍ୟ ନିର୍ମାଣ କରିବାରେ କିମ୍ବା ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ସେହି ପ୍ରକାର ଦ୍ରବ୍ୟକୁ ଆମେ ଗୋଟିଏ ଉତ୍ପାଦକ ଦ୍ରବ୍ୟ କିମ୍ବା ଗୋଟିଏ ପ୍ରଡ୍ୟୁସର ଗୁଡ୍ସ କହିପାରିବା। ଯେଉଁ ଦ୍ରବ୍ୟ ଅନ୍ୟ ଏକ ଦ୍ରବ୍ୟ ପ୍ରଡକ୍ଟ କରିବାରେ ସାହାଯ୍ୟ କରୁଥିବ, ସେହି ପ୍ରକାର ଦ୍ରବ୍ୟକୁ ଆମେ ଗୋଟିଏ ପ୍ରଡ୍ୟୁସର ଗୁଡ୍ସ କିମ୍ବା ଉତ୍ପାଦକ ଦ୍ରବ୍ୟ ବୋଲି କହିପାରିବା। Intermediate goods and final goods. ଦେଖନ୍ତୁ, ଯେତେବେଳେ କାର୍ପେଣ୍ଟର କୌଣସି ଘରକୁ ଆସିଥାଏ, ସେ ବିଭିନ୍ନ ପ୍ରକାର ସାମଗ୍ରୀ ଏପରି ଭାବରେ ସେ ଧରିଥାଏ ଏବଂ ସେହି ସାମଗ୍ରୀ ମାଧ୍ୟମରେ ଗୋଟିଏ ଜିନିଷ କିମ୍ବା ଗୋଟିଏ ଦ୍ରବ୍ୟ ସେ ନିର୍ମାଣ କରିଥାଏ। ଦେଖନ୍ତୁ, କୌଣସି ଦ୍ରବ୍ୟ ଏ ଯେଉଁ ସାମଗ୍ରୀ ରଖିଛି, ସେଇ ସାମଗ୍ରୀ ମଧ୍ୟ ଗୋଟିଏ ଦ୍ରବ୍ୟ ଯାହା ହ୍ୟୁମାନ୍ ୱାନ୍ସକୁ ସାଟିସ୍ଫ୍ୟାକ୍ସନ ଦେଇଥାଏ। ତାହେଲେ ଦେଖନ୍ତୁ, କୌଣସି ଦ୍ରବ୍ୟ ଅନ୍ୟ ଏକ ଦ୍ରବ୍ୟ ନିର୍ମାଣରେ କିମ୍ବା ତିଆରିରେ ସାହାଯ୍ୟ କରିଥାଏ, ସେହି ପ୍ରକାର ଦ୍ରବ୍ୟକୁ ଆମେ ଗୋଟିଏ ଇଣ୍ଟରମିଡିଏଟ୍ କିମ୍ବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିଥାଉ। ତାହେଲେ ଦେଖନ୍ତୁ, ନେକ୍ସଟ ରହିଛି ଫାଇନାଲ ଗୁଡ୍ସ। ଦେଖନ୍ତୁ, ଏ ପ୍ରକାର ବାଇକ୍ ଡାଇରେକ୍ଟଲି ମାର୍କେଟକୁ ଆସିଥାଏ ଏବଂ ସେଇ ମାର୍କେଟରେ ଡାଇରେକ୍ଟଲି ତାହା ବିକ୍ରି କିମ୍ବା ସେଲ୍ ହୋଇଥାଏ। ସେଇ ମାର୍କେଟରେ ତାହାକୁ ପୁଣି ଥରେ ନିର୍ମାଣ କରାଯାଇ ନଥାଏ। ତେଣୁ ଯେଉଁ ଦ୍ରବ୍ୟ ମାର୍କେଟରେ କୌଣସି ନିର୍ମାଣ କରାଯାଇ ନଥାଏ ଏବଂ ଡାଇରେକ୍ଟଲି ତାହା ସେଲ୍ ପାଇଁ ମାର୍କେଟକୁ ଆସିଥାଏ, ସେହି ପ୍ରକାର ଦ୍ରବ୍ୟକୁ ଆମେ ଅନ୍ତିମ ଦ୍ରବ୍ୟ କିମ୍ବା ଫାଇନାଲ ଗୁଡ୍ସ ବୋଲି କହିଥାଉ। ନେକ୍ସଟ ରହିଛି public goods and private goods, ଯାହାକୁ ସର୍ବସାଧାରଣ ଦ୍ରବ୍ୟ ଏବଂ ଘରୋଇ ଦ୍ରବ୍ୟ ମଧ୍ୟ କୁହାଯାଏ। ଦେଖନ୍ତୁ, ରୋଡ, ଯାହାକୁ ଆମେ ପବ୍ଲିକ ରୋଡ କହିଥାଉ, ପବ୍ଲିକ ରୋଡ କୌଣସି ଲୋକଙ୍କ ଅଧିକାରରେ ନଥାଏ, ତାହା ପ୍ରତ୍ୟେକ ଲୋକ ତାହାକୁ ୟୁଜ୍ କରିଥାନ୍ତି। ସେଇ ପ୍ରକାର ଦ୍ରବ୍ୟକୁ ଆମେ ପବ୍ଲିକ ଗୁଡ୍ସ କହିପାରିବା। ଆଣ୍ଡ ଏନଦର ରହିଛି ପ୍ରାଇଭେଟ ଗୁଡ୍ସ, ତାହା କେବଳ ଗୋଟିଏ ଲୋକଙ୍କ ପାଇଁ କିମ୍ବା ଜଣେ ମାତ୍ର ବ୍ୟକ୍ତିଙ୍କ ପାଇଁ ତାହା କେବଳ ରହିଥାଏ। ସେଇ ପ୍ରକାର ଦ୍ରବ୍ୟକୁ ଆମେ ପ୍ରାଇଭେଟ ଗୁଡ୍ସ କହିପାରିବା। ଯେପରି ଗୋଟିଏ ହାଉସ୍, ଗୋଟିଏ କାର୍, ଏପରି ଭାବରେ ପ୍ରତ୍ୟେକ ଦ୍ରବ୍ୟକୁ ଆମେ ଗୋଟିଏ ପ୍ରାଇଭେଟ ଗୁଡ୍ସ ବୋଲି କହିପାରିବା। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।